ପ୍ରଥମତଃ ସାରା ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆଜି ଗୋଟେ ଏଡ଼େ ବଡ଼ ଦିନ, ଯେଉଁଟାକି ସାରା ବିଶ୍ୱରେ ଗୋଟିଏ ଅନନ୍ୟ ପରମ୍ପରା, ପୁରୀ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ, ଯେଉଁଟାକି ସାରା ଭାରତବର୍ଷରେ କୌଣସି ବି ଜାଗାରେ ନାହିଁ। ପଙ୍କୋଦ୍ଧାର ଏକାଦଶୀ କହିଲେ ପଙ୍କ ଆସିଲା ଗୋଟେ ଠାକୁରଙ୍କ ମୁଣ୍ଡରେ, ଏଇଟା ହେଲା ଗୋଟେ ସାଧାରଣ କଥା, ମାନେ ଗୋଟେ ଭାବିବା କଥା ଯେ ପଙ୍କ ଆସିଲା କେଉଁଠି। ପ୍ରତ୍ୟେକ ଦିନ ଭକ୍ତ ଯେଉଁ ପୂଜା ସାମଗ୍ରୀ ଶିବଙ୍କ ପାଇଁ ଆଣିଥାନ୍ତି, ସେଇଟା ମହାପ୍ରଭୁଙ୍କ ମସ୍ତକରେ ରୁହେ। ସେଇଟାକୁ ଗୋଟିଏକୁ ବର୍ଷକୁ ଗୋଟିଏ ଥର ବାହାରେ ବୋଲି ତାର ନାଁ ପଙ୍କ କୁହାଯାଏ। ତେଣୁ ତାକୁ ନିର୍ଗତ କରାଯାଏ, ତେଣୁ ତା ନାଁ ପଙ୍କୋଦ୍ଧାର ଏକାଦଶୀ। ଯଦିଓ ମହାପ୍ରଭୁ ପଙ୍କୋଦ୍ଧାର ଏକାଦଶୀରେ ଶ୍ରୀ ଲୋକନାଥଙ୍କର ଯେତେବେଳେ ଭକ୍ତମାନେ ଆସନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସେ ସାରା ଶରୀରକୁ କରିଥାନ୍ତି। ଆଜି ଗୋଟିଏ ଦିନ ଯାହାକୁ ଏକ ଆତ୍ମାର ଦର୍ଶନ ହୁଏ, ତେଣୁ ଏଇ ଆତ୍ମଲିଙ୍ଗର ଦର୍ଶନ ନିମନ୍ତେ ଆଜି ପଙ୍କୋଦ୍ଧାର ଏକାଦଶୀ ହୁଏ। ଏଇ ଗୋଟିଏ ଦିନରେ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳର ପ୍ରାପ୍ତି ହୁଏ ବୋଲି ମହାପ୍ରଭୁଙ୍କର ବିଶ୍ୱାସ ଅଛି। ସେଥିପାଇଁ ବିଶ୍ୱରେ ଇଏ ଗୋଟିଏ ପରମ୍ପରା ପଙ୍କୋଦ୍ଧାର ଏକାଦଶୀ, ଯେଉଁ ଜିନିଷକୁ ନେଇକରି ଗୋଟେ ଥର ଯଦି କୌଣସି ଭକ୍ତ କେବେ ବି ଲୋକନାଥ ପୀଠକୁ ଆଜିକା ଦିନରେ ଆସିଛି ଏବଂ ମହାପ୍ରଭୁଙ୍କ ପ୍ରକୃତ ଲିଙ୍ଗ ଯେଉଁ ଆତ୍ମାଲିଙ୍ଗକୁ ଦର୍ଶନ କରିଛି, ସେ ନିଶ୍ଚିନ୍ତ ରୂପରେ ଚାହିଁବ ମୁଁ ଶିବରାତ୍ରିରେ ଯେକୌଣସି ଜାଗାରେ ପାଳନ କଲେ ମଧ୍ୟ ପଙ୍କୋଦ୍ଧାର ଏକାଦଶୀ ପାଇଁ ନିହାତି ପ୍ରଭୁ ଶ୍ରୀ ଲୋକନାଥ ପୀଠକୁ ଆସିବି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବି। ସେଥି ନିମନ୍ତେ ଆମର ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତ ନିଯୋଗ ଏକତ୍ରିତ ହୋଇ ମିଳିତ ଆନୁକୂଲ୍ୟରେ କେମିତି ଆଜିକାର ଦିନରେ ଭକ୍ତ ଆସିବେ ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଦର୍ଶନର ସାନ୍ନିଧ୍ୟ ଲାଭ କରିବେ, ଆମେ ସମସ୍ତେ ତ୍ୱରାନ୍ୱିତ ଅଛୁ।